ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋ କିଚେନରେ ଚିକେନ ଝୋଳର ରେସିପି ଆଣିଛି, ବହୁତ ଟେଷ୍ଟି ଆଉ ସିମ୍ପଲ୍ ୱେରେ। ଏବେ ଚାଲନ୍ତୁ ଚିକେନ ଝୋଳ ପ୍ରସ୍ତୁତି କରିବା। ମୁଁ ହଳଦୀ, ତେଲ, ଲୁଣ ଦେଇ ଭଲ ଭାବରେ ଗୋଳାଇ ନେଇ ଗୋଟେ ଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ କଡ଼ାଇକୁ ଗରମ କରି ନେଇଥିଲି। ସେଥିରେ 4 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟା ଗରମ ମସଲାକୁ ଛାଡ଼ିଦେବା। ସେଥିପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଡାଲଚିନି ଖଣ୍ଡକୁ ନେଇଛି, 4ଟା ଗୁଜୁରାତି ନେଇଛି, ଆଉ 4ଟା ଲବଙ୍ଗ ନେଇଛି। ହାଫ୍ ଚାମଚ ଗୋଟା ଜିରା ଫୁଟାଇ ନେବା। ମୁଁ 4 ପିସ୍ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଥିଲି, ତାକୁ ଏବେ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭାଜି ହୋଇଗଲାଣି। ଏବେ ସେଥିରେ 4 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ହେବା ପାଇଁ ଦେଇ ଭାଜି ନେବା। ସେଥିରେ ହାଫ୍ କପ୍ ପାଣି ଦେଇ ଭାଜି ନେବା। ମସଲାରୁ ପାଣି ଛାଡ଼ିଗଲା ପରେ ମୁଁ କାଟି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେଇଦେଉଛି। ମସଲା ସହ ଟମାଟୋକୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଚିକେନକୁ ଦେଇଦେବା। ମସଲା ସହ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଘୋଡ଼ଣୀ ଦେଇ କମ୍ ଆଞ୍ଚରେ କିଛି ସମୟ ଛାଡ଼ି ନେବା। ମଝିରେ ମଝିରେ ଚିକେନକୁ କଷି ନେଉଥିବା। ଦେଖନ୍ତୁ, ଚିକେନରୁ ତେଲ ବାହାରିବାକୁ ଲାଗିଲାଣି। ଏବେ ସେଥିରେ ଆବଶ୍ୟକତାରେ ଗରମ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏଇଭଳି ଆପଣମାନେ ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କେମିତି ହୋଇଥିଲା। ଦେଖନ୍ତୁ, ଏବେ ଚିକେନ୍ ହୋଇଗଲାଣି। ସେଥିରେ ଗୋଟେ ଚାମଚ ଗୁଣ୍ଡ ଗରମ ମସଲାକୁ ଦେଇ ଗୋଳାଇ ନେବା। ଦେଖନ୍ତୁ, ଚିକେନ୍ ପ୍ରସ୍ତୁତ ହୋଇଗଲା। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ। ନମସ୍କାର, ଆସୁଛି। ପୁଣି ଥରେ ଆସିବି ନୂଆ ରେସିପି ନେଇକି।